ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଡ୍ରାଇଭର ଆନ୍ଦୋଳନ ପୂରଣ ହଉ, ହେରା ଡ୍ରାଇଭର ଆନ୍ଦୋଳନ ପୂରଣ ହଉ,
ପୂରଣ ହଉ, ପୂରଣ ହଉ,
ହେରା ଡ୍ରାଇଭର ଆନ୍ଦୋଳନ ପୂରଣ ହେଉ, ପୂରଣ ହେଉ, ହେରା
ପୂରଣ ହଉ, ପୂରଣ ହଉ।
ଆରେ ବାପ, ଏମିତି କହିଲେ ହବ କି? ଟିକେ ତାତି କହିଲେ ସିନା ଲୋକ ଶୁଣିବାର।
ହେରା ଭାଇନା, ଆପଣଙ୍କ ଘରଟା କୋଉଠି କହିବ କି?
ବୁଝିପାରୁନ କି? ଆମ ଘର ବ୍ରହ୍ମପୁର ଯେ।
ଓ, ତମେ ବ୍ରହ୍ମପୁରିଆ କି?
ହଁ।
ବ୍ରହ୍ମପୁରରେ ମୋର ନାନୀର ଯୋଉ ଘରଟା ଯେ, ସେ ଆମ ପାମ୍ପଡ଼ ଆଚାର ସବୁ ଆଣେ।
ହଁ, ଆମର ତ ସେଠି ସବୁ ପ୍ରସିଦ୍ଧ।
ଓ ଛାଡ଼, ଏ ଡ୍ରାଇଭର ଆନ୍ଦୋଳନ ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆକରା ତୁ ତୋ ଘରଟା କୋଉଠି କି?
ଆମର ବାଲେଶ୍ୱର।
ହଁ, ବାଲେଶ୍ୱର।
ହଁ।
ଓହୋ, ତୁମର?
ଆମ ଘର ନୟାଗଡ଼।
ସକାଳୁ ଆସିକି 25 ଟଙ୍କା କ୍ରାମଠୁ ନେଲାଣି, ଆଉ ଫେରେଇବନି କି?
ହଁ, ଫେରେଇବି।
ଏ ଡ୍ରାଇଭର ଆନ୍ଦୋଳନ ପୂରଣ ହେଉ, ପୂରଣ ହେଉ,
ପୂରଣ ହଉ, ପୂରଣ ହଉ।
ଆରେ ପୂରଣ ହେଉ, ପୂରଣ ହେଉ, ତାତିକିରି କହିବ ନା ଆଉ।
ଏତିକି ହରା ଏତିକି ତାତିଲେ କି ଆମ ଜଳିଯିବିନି କି?
ନା, ଚଳିବାନି।
ଏତିକି କହିବି,
କଥାରେ ଟିକେ ପାୱାର ରଖିବା ଦରକାର ନା।
ତାପରେ ପଛରେ ସବୁ ଲୋକ ବାକ ରହିଲେ, କି ଆମେ ଆଗକୁ ଆଇଲେ।
ଆମର ଇଣ୍ଟରଭ୍ୟୁ ଯିବ, ଆମର ଇଣ୍ଟରଭ୍ୟୁ ଯିବ। ଆମେ ସବୁ ଇଣ୍ଟରଭ୍ୟୁରେ କହିଲେ ସରକାର ଆମ କଥା ଶୁଣିବାର।
କିରା କହୁଛ ଭାଇନା, ଆମେ ଟିଭିରେ ବାହାରିବୁ କି?
ଟିଭିରେ ଆମର ଦେଖାଗଲାଣି ଯେ।
ହଁ, ଆଉ ତାହେଲେ ଭଲ କି ଟିକେ ତାତିକିରି କହିବାନି
ହଁ,
ହଁ, ତାତିକିରି ଟିକେ
ଯେ।
ହଁ, ତାତିକି କହିବା।
କହିବା। ହଁ,
ହେରା ଡ୍ରାଇଭର ଆନ୍ଦୋଳନ ପୂରଣ ହେଉ, ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ଏ ପୂରଣ ହଉ, ପୂରଣ ହଉ।
ରହ, ଘରୁ ତ ଫୋନ ଆସୁଛି।
ଫୋନ ଆସୁଛି କି?
ଆଗରା ବିଶ୍ୱନାଥ, କ୍ୟା କଲ୍ କରୁଛୁ ବାରମ୍ବାର? ଆରେ ଯୋଉ ଡ୍ରାଇଭର ଆନ୍ଦୋଳନ ଚାଲିକି ଟିଭିରେ ଦେଖିବୁ ରେ। ହଁ, ଆଉ ନୂଆ ବୋଉକୁ ଟିକେ କହିଥିବୁ ସନ୍ଧ୍ୟାବେଳେ ମୁଁ ଟିଭିରେ ବାହାରିବି। ହରା କେମିତି ଆମେ ଏଠି କରୁଛୁ ଦେଖିବୁ, କିରା କିରା ନ କରିବୁ ଦେଖିବୁ। ଆଉ ତୋର ଯୋଉ ସାନ ଭାଇଟା ଉଟ ଚଲଉନି କି? ହଁ, ଯୋଉ ଉଟ ସଙ୍ଗରେ ଅଛି ଆମର ଯୋଉ ଅନୁଗୁଳିଆ
ବାପା, ସେଟା ଅଟୋ।
ଉଟ। ହଁ, ହଉ ଠିକ ଅଛି, ରହୁଛି।
ଅଟୋ, ଅଟୋ।
ହଁ, ଆଉ ତୋର କିଏ ପୁଲିସ ଫୋଲିସ ଚିହ୍ନା ଅଛନ୍ତି କି? ଆରେ ତୁ ଜାଣିଛୁ କି ନାହିଁ, ମୋତେ ଗୋଟେ ଲୋକ କହିଲା, ମୁଁ ଯେତେବେଳେ ପରିସ୍ରା କରୁନଥିଲି କି, ମୋତେ ଗୋଟେ ଲୋକ କହିଲା, ଇଏ ପୁଲିସ ଭାଇ ତମେ କୋଉ ଥାନାରେ ରହୁଛ? ଇରେ ଆମକୁ ବି ପୁଲିସ କହିଲେ। ଆଖିରା ତ କିଆ ହସୁଛୁ? ହଉ ରହ ତୁ। ଆମର ଦେବେ, ଆମର ଦେବେ।
ଏଇ, କିଏ ସେଠି ବର୍ଡର କିଏ ଟପିଲା?
ହରା ପୁଲିସ ହେଲାଣି, କ୍ରିୟା କରିବା। ଏଇ ତୁ ବେହୋସ ହେଇଯା, ବେହୋସ ହେଇଯା, ବେହୋସ, ପଡ଼ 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 ପଡ଼, ଶୋଇପଡ଼ ଶୋଇପଡ଼। ହରା ଦେଖ, ଗୋଟେ ଡ୍ରାଇଭର କିରା ଆନ୍ଦୋଳନ କରି କରି କେମିତି ବେହୋସ ହେଲାଣି।
ଏଇ
ଏ ସରକାର ତା କଥା ଶୁଣୁନି।
ଏଇ, ତମକୁ ବର୍ଡର ଟପିବାକୁ କିଏ କହିଲା? ଏଇଠି କଣ ଇଏ ଶୋଇଛି କାହିଁକି?
ହରା ପୁଲିସ ବାବୁ, ଏ ଲୋକ ହଉଛି ଡ୍ରାଇଭର ଲୋକ ଆମର ସଂଘର, ଦେଖ କେମିତି ବେହୋସ ହେଇଯାଇଛି,
ନା ନା ନା, ତାର ୟୁନିଫର୍ମ ନାହିଁ, ସେ ଡ୍ରାଇଭର। ତମେ ଛାଡ଼, ବର୍ଡର ସେଠୁ
ତା ୟୁନିଫର୍ମ ଫାଟିଗଲା।
ବଡ ବଡ
ଫାଟିଗଲା। କଣ ହେଇଛି ଦେଖିବା ତ।
ଓ ଚେତା ହରେଇଛି 2 ଦିନ ହେଲାଣି, ପଚି ଗନ୍ଧ ହବ ଯେ ଆଉ ଦିନେ ପରେ।
ଓ ବାବୁ, ଓ ଓ ହେଇବା, ସେ ବଞ୍ଚିଛି, କିଛି ନାହିଁ ତାକୁ। ମିଛୁଟାରେ କହୁଛ କଣ ଏଇଠି ଆସିଛୁ?
ହରା ତତେ କହିଲେ ଘଣ୍ଟେ ଘଣ୍ଟେ ପଡ଼ିବୁ, 10 ମିନିଟରେ ଉଠିଗଲୁ।
ଶୁଣ,
ବାପ, ତୁ ସାଙ୍ଗେ ସାଙ୍ଗେ ଉଠି ଯାଉଛୁ ନା?
ତମକୁ ସୀମା ଟପିବାକୁ କିଏ କହିଲା?
ହରା ସାର୍ ନମସ୍କାର, ମୁଁ ଅନୁଗୁଳିଆ ଯେ।
ହେ, ନମସ୍କାର। ହେ, ତୁ ଯୋଉଠି ହ, ମୋର ସେଥିରେ କିଛି ନାହିଁ। ତମ ଗୋଟେ ହଜାର ହଜାର ଆସିକିରି ଏଠି ଗୋଟେ ଗାଡ଼ି ଘୋଡ଼ା କିଛି ଯାଇପାରୁନି, ଲୋକ ଅଫିସ ଯାଇପାରୁନାହାନ୍ତି, କ'ଣ ତମେ ଭାବୁଛ ଏଠି?
ଆରେ ସାର୍ ଶୁଣନ୍ତୁ, ଗରମ ଦେଖେଇବେନି।
ଆଉ
ହାରା ଡ୍ରାଇଭର ଲୋକ ବୋଲି ଆପଣଙ୍କ ଯା ସାଡ଼କୁ ଆସାଡ଼କୁ ଆପଣ ଗୋଟେ କଥା କହିବେ, ଆପଣ ଯେଉଁ ଘରୁ ଏ ଯାଏଁ ଆସିଲେ କେମିତି ଆସିଲେ? ଚଲଉଛି କିଏ?
ମୋ ଡ୍ରାଇଭର।
ଡ୍ରାଇଭର ନଥିଲେ ଆସିଥାନ୍ତେ କି? ସେମିତି ଆମେ ଗୋଟେ ଡ୍ରାଇଭର ଲୋକ, ଆପଣ ଏମିତି କ'ଣ କରୁଛନ୍ତି? କିରା କିରା ଆପଣ ଭାବୁଛନ୍ତି ପୁଲିସ ହେଲେ ବୋଲି ଆପଣ କିରା ବଡ଼ ଲୋକ? ହଁ, ଆପଣଙ୍କର ପାୱାର ସରକାର ଦେଲା ବୋଲି ଆପଣ ଯାହା ନାହିଁ କହିବେ।
ଆରେ
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ସରକାର ତୁମେ, ସରକାର ତୁମେ, ସରକାର ତୁମେ, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ପୂରଣ ହଉ, ପୂରଣ ହଉ, ମାନି ନିଅ, ମାନି ନିଅ, ମାନି ନିଅ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ତମେ ଏଠି। ଆରେ ମୁଁ ଆଉ ଦୁଇଥର ଏମିତି ହେଇଥାନ୍ତି।
ମନୁ ଆଉ ଗିଅର ପକେଇଦେଲୁ, ଏମିତି କରିକି ଗିଅର ଗୋଟା ପକେଇ ଦେଇଥାନ୍ତୁ।
ବାପ, ହାଲିଆ ହେଇଯାଉଛୁ।
ତମ କତିରେ ଟାୟାର କିରୋସିନଟେ ଅଛି ନା?
ଅଛି ବାପ,
କିଛି ନାହିଁ, ପଳେଇ ଆସିଛନ୍ତି ଏଠି ଗୋଟା ଭୁବନେଶ୍ୱର ଭିତରେ ଯିବା ଆସିବା କିଛି କରିହେଉନି। ପୋଲିସ ଡିପାର୍ଟମେଣ୍ଟ ଟେନସନ୍ ହେଇଗଲାଣି।
ପୁଲିସ ହାରା ତମେ ହସିବ।
କ'ଣ ପାଇଁ?
ଲୋକ ପ୍ରଥମେ ସକାଳୁ କଥାବାର୍ତ୍ତା ହେଲେ ଯେ ଆଜି କ'ଣ ହଜାର ହଜାର ପୁଲିସ ବୁଲିଲେଣି, ମାନେ ତୁମ ଆମ ଭିତରେ କିଛି ନାହିଁ, ହେରା ଖାଲି ତୁମର ଗୋଟେ ଷ୍ଟାରଟେ ଲାଗିଛି, ଆମର ନାହିଁ।
ଆଚ୍ଛା, ତମର ଏତେ ପ୍ରକାର କଲର ଅଛି, ତମକୁ କିଏ କହିଥିଲା ଏଇ ମାଟିଆ ଡ୍ରେସ୍ ସବୁ ବାଛିବା ପାଇଁ?
ଆଗରେ ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ତୁମେ ତ ଯେମିତି ଦିନମାନ ଡ୍ୟୁଟି କରୁଛ ଏ ଯେଉଁ ପଲ୍ୟୁସନରେ, ସେମିତି ଆମେ ତ ଦିନମାନ କିଏ ଅଟୋ ଚଲାଉଛି, କିଏ ଟ୍ରକ୍ଟେ ଚଲାଉଛି, କିଏ ବସ୍ଟେ ଚଲାଉଛି। ଏଇ କେତେବେଳେ କିଏ ବାଲେଶ୍ୱରରୁ ଗଲାଣି ମୟୂରଭଞ୍ଜ, ହାରା କିଏ ଆଇଲାଣି ଆମର ବ୍ରହ୍ମପୁରରୁ କଟକ। ଏଇ ଏମିତି ଗଲେ ଆସିଲେ ସେ ଗୋଟେ ଧଳା ସାର୍ଟ ପିନ୍ଧିବୁ, ସେ କୋଉଠି କଳା ନାଲି ହେଇଯିବ। ତେଣୁ ମାଟିଆ ପିନ୍ଧିଲେ ହାରା ବୁଝିପାରୁନୁ କି, ଜାଡ଼ି ଦେବୁ ପୁରା ଚକାଚକ।
ପିନ୍ଧିବୁ।
ଚପ୍।
ବୁଝିଲୁ ନା ବାପ, ଆମର ଦାବିଟା ପୂରଣ ନହେଲେ କେମିତି ହବ?
ଏ ତମ ଦାବି, ତମର ଯେଉଁ ଦାବି, ସେ ଦାବି ତମ ଦାବି ତ ଦିଆହେଇଛି, ତାକୁ ତ ମନ୍ତ୍ରୀ ବିଚାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, ସରକାର ଭାବୁଛନ୍ତି, ତାପରେ ଚିନ୍ତା କରିବେ ଯେ ସାରା ଭାରତବର୍ଷରେ ଅନ୍ୟ ଷ୍ଟେଟ୍ ମାନଙ୍କରେ କ'ଣ କ'ଣ ସୁବିଧା ଦିଆହେଇଛି।
ହେଇ ଏ ମିଡ଼ିଆ ହେଲା, ମିଡ଼ିଆ ହେଲା, ମିଡ଼ିଆ ମିଡ଼ିଆ ମିଡ଼ିଆ। ଆମର ଦାବି, ଆମର ଦାବି।
ପୂରଣ ହଉ, ପୂରଣ ହଉ।
ପଛକୁ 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 ପଛକୁ, ଆଗକୁ
କ'ଣ ଗାଡ଼ି ଚଲେଇଲାଣି?
ପଛକୁ ପଛକୁ ପଛକୁ। ଦେଖିଲୁ କେହି ନାହାନ୍ତି ତ?
ହେ
ରେଡି ରେଡି। ବାପ, ଗଡ଼ି ପଡ଼ିବା ଯେ।
କାହିଁ ସେମିତି ହଉଛ କାହିଁକି? ଏଇଟା କ'ଣ ଗାଡ଼ି? ଆଉ
ବୁଝିଲୁ ନା ବାପ, ଏତିକି ଜୋରରେ ବ୍ରେକ୍ ମାଇଲେ ହବ କି?
ଏତେ ସାର୍ କ'ଣ
ସୁନୁଟାରେ ଗାଡ଼ି ଚଲେଇକିରି ବ୍ରେକ୍ ମାରିକି ଆଉ ଟିକେ ଗଲେ ଆକ୍ସିଡେଣ୍ଟ କରିଦେବୁ ବୋଧେ।
ହରା ପୋଲିସ ବାବୁ, ଆପଣଙ୍କୁ ଗୋଟେ କଥା କହିବି।
ହଁ, କ'ଣ
ଆମର ଜଳପଥ, ସ୍ଥଳପଥ, ଆକାଶପଥ, ହାରା ଯଦି ଡ୍ରାଇଭର ନ ରହିବେ ଲୋକ କିଛି ଚାଲିବନି। ଡ୍ରାଇଭର ନହେଲେ ଚାଲିବ କି? ଆମର ଯେକୌଣସି କ୍ଷେତ୍ର ଦେଖନ୍ତୁ, ଆପଣଙ୍କର ସ୍କୁଲକୁ ପିଲାଟେ ଯାଉଛି, ଆଗରୁ ଚାଲି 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 ତା ପାଦରେ ଯାଉଥିଲା ନିଜ ପଦବାବୁଙ୍କ କାରରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାନେ ଛୋଟ ଛୁଆ ସେ ଉଠୁଛି ତ ପ୍ରଥମେ ତିନି ଚକିଆ ଗଡ଼େଇକି ଆଗେ ଶିଖୁଛି।
ଆଉ ତିନି ଚକିଆ ସେ ଶିଖିଲା ବୋଲିକି ତାପରେ ତାକୁ ଗୋଟେ ଲାଇସେନ୍ସ ଦେଇଦିଅ, ସେ ଆସି ଷ୍ଟ୍ରାଇକ୍ରେ ବସିଯିବ।
ପ୍ରଥମ ପିଲାର ଲକ୍ଷଣ ହେଉଛି ଡ୍ରାଇଭର। ଗୋଟେ ଛୋଟ ପିଲାଟା ଥବ, ତମେ ଦେଖିବ ତାକୁ ଗୋଟେ ଖେଳଣା ଦେବ, ସେ ତାକୁ ଚଲେଇବ। ତାର ଅର୍ଥ କ'ଣ ଆଖିରା କହୁନ କ୍ୟାଁ?
ତା ଅର୍ଥ ସେ ଡ୍ରାଇଭରଙ୍କୁ ସପୋର୍ଟ କରୁଛି ଆଉ କ'ଣ?
ଏତେବେଳେ ବୁଝିଲ। ତମର ପିଲାପିଲି ଅଛନ୍ତି, ତମେ ଖେଳଣା ଏ ଅମୁକ ଗାଡ଼ି ସମୁକ ଗାଡ଼ି କାହିଁକି ନେଇକି ଦଉଛ? କାରଣ ଗାଡ଼ି ଚଲେଇବା ଗୋଟେ ହେଉଛି ଖେଳ, ଗୋଟେ ହେଉଛି ସୌକିନିଆ କଥା, ଏଇଟା ଗୋଟେ ଖାତିରି ପ୍ରେଷ୍ଟିଜିଆ। ଆଗରୁ ଗାଁ ଗହଳିକି ଗୋଟେ ଭାର ଆଉଥିଲା କି ଗୋଟେ ଲୋକ ବାକ ଆସୁଥିଲେ, ହେଇ ଡ୍ରାଇଭର ପୁଅ ଆଇଛି କି ସମ୍ମାନ। କିନ୍ତୁ ବର୍ତ୍ତମାନ ତୁମେ ଆମକୁ ରଖିଲଣି କି?
ତମକୁ ରଖା ହେଇନି। ତମେ ଏତେ ଲୋକ ଯେଉଁ ଆସିକି ଏଠି ପୋକ ମାଛି ଭଳିଆ ହେଉଛ, ଭୁବନେଶ୍ୱରଟାକୁ ଜାମ୍ କରିଦେଲଣି, ଏପଟରେ ସ୍କୁଲ ବସ୍ ଯାଇପାରୁନି, ସେପଟରେ ଗାଡ଼ି ଘୋଡ଼ା ଯାଇପାରୁନାହାନ୍ତି, ସେକ୍ରେଟେରିଏଟ୍ ଷ୍ଟାଫ୍ ମାନେ ଯାଇପାରୁନାହାନ୍ତି, କିଛି କାମ ହେଇପାରୁନି।
ବାସ୍ ଚଲଉଛି କିଏ? ତମର ମେଡ଼ିକାଲକୁ ଆମ୍ବୁଲାନ୍ସ ଚଲାଉଛି ଗୋଟେ ଡ୍ରାଇଭର, ତମର PCR van ଚଲାଉଛି ଗୋଟେ ଡ୍ରାଇଭର, ତମର ସ୍କୁଲକୁ ଛୁଆଙ୍କୁ ନେଉଛି ଡ୍ରାଇଭର, ଘରକୁ ଗ୍ୟାସ୍ ଯଦି ନ ଯିବ ଡ୍ରାଇଭର ନ ନେବ ରୋଷେଇ ହେବନି, ଘରେ ରୋଷେଇ ହେବନି।
ଉପାସରେ ରହିବ।
ମାଇପ ତାକୁ କାଠରେ ଜାଳୁନି ନା ଆଜ୍ଞା, ତମେ ଜାଣିବ ସିନା ରୋଷେଇ କଲେ।
ହଁ,
ଗ୍ୟାସ୍ ସିଲିଣ୍ଡର ନେଉଛି ସେଇ, ଇଏ ଶବବାହକ ଗାଡ଼ି, ଇଏ ଡାଲି ଚାଉଳ ଗାଡ଼ି,
ହଉ ହଉ,
ମେଡ଼ିସିନ,
ଆନ୍ଧ୍ରାରୁ ଟ୍ରକ୍ ଆଉଛି, ସେ ଲଙ୍କା ଆଣୁଛି, ହଁ ପିଆଜ ଆଳୁ।
କଦଳୀ, ପିଆଜ, ଆଳୁ,
ଶୁଣ ଶୁଣ ଶୁଣ, ଏତେ କଥା କୁହନି। ବର୍ତ୍ତମାନ ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିବେ, ତାପରେ ଆମର ସରକାରୀ ଲୋକ ସବୁ ଆସିବେ, ଅଧିକାରୀମାନେ ଆସିବେ। ତମର କ'ଣ କ'ଣ ସବୁ ଦାବି ଅଛି ଟିକେ କହିଲ, ମୁଁ ଶୁଣିଦେଇ ତାଙ୍କୁ ଯାଇକିରି କହିବି, ଲେଖିକି ଦେବ।
ଆରେ ଯଦି ଦାବି ଗୁଡ଼ା ପୂରଣ ନ ହବ, ଏକରା ଟୋଟାଲି ଆମର ଭାରତ ବର୍ଷରେ ଯେତେ ଗାଡ଼ି ନାହିଁ କି, ହଁ ବନ୍ଦ ରହିବ, ସବୁ ବନ୍ଦ ରହିବ।
ନିଆଁ ଲଗେଇଦେବି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯେଉଁ ଆସି ଏଠି ଏକାଠି ହେଇଛ, ତମର ସବୁ କ'ଣ କ'ଣ ଦାବି ରହିଛି ଟିକେ ମୋତେ କହିଲ, ମୁଁ ଶୁଣେ।
ଗୋଟେ ସେକେଣ୍ଡ, ଗାଡ଼ିରୁ ବାହାର ସବୁ, ବାହାର ସବୁ, ଯା ବାହାରି ଯା, ବସ ଏଠି ବସ, ହାରା ବସ
କ'ଣ ଗାଡ଼ିରେ ବଇଥିଲ?
ବେଲେ ବାପ, ମୁଁ ବସିବି କି?
ବସ ବସ ବସ। ହଁ ହାରା, ଆମର ପ୍ରଥମ ଦାବି ହେଲା କି ଆମେ ଯେଉଁ ଡ୍ରାଇଭର ଲୋକ ଅଛୁ, ଆମର ମୁଖ୍ୟତଃ ଆମର ଯେଉଁ ଗାଡ଼ି ଚଲେଇ ଚଲେଇ ଯାଉଛୁ, ଆମର ରେଷ୍ଟ ରୁମ୍ ଗୋଟେ ଦରକାର।
ରେଷ୍ଟ ରୁମ୍,
ଧର ଆମର ପଡ଼ିଗଲା କେଉଁଠି 400 କିଲୋମିଟର କି 600 କିଲୋମିଟର, ଆମେ କ'ଣ ଯାଇ ବରଗଛରେ ଶୋଇବୁ କି ନା କାହା ପୋଖରୀ ତୁଠରେ ଶୋଇବୁ କି? ହାରା ଆମର ଗୋଟେ ରେଷ୍ଟ ରୁମ୍ ଦରକାର। ଯେମିତି ତୁମର ବସ୍ ଷ୍ଟପ୍ ଅଛି, ଯେମିତି ତୁମର ବିଭିନ୍ନ ପ୍ରକାର ଅଛି ରେଳ ଷ୍ଟେସନରେ, ଯେମିତି ତୁମର ଚେୟାର ପଡ଼ିଛି କି ବେଞ୍ଚ ପଡ଼ିଛି, ଗାଡ଼ି ଭିତରେ ଶୋଇବୁ, ମଶା ଡାନ୍ସ ଲାଗିବେ, ଗାଡ଼ି ଭିତରେ ମଣିଷ ଶୁଅନ୍ତି, ତାପରେ କହିବ ଗାଡ଼ି ଭିତରେ ରୋଷେଇ କରି ଖା।
ତମେ ଗାଡ଼ି ଭିତରେ ରେଷ୍ଟ ନେଇପାରିବନି?
ଆଉ କଥା ଆଉ କାଁ ତମେ ବୁଝୁନ କି?
ଆଉ ରେଷ୍ଟ ରୁମ୍ରେ ତମକୁ ରୋଷେଇ କରିବା ପାଇଁ ସବୁ ହାଣ୍ଡି ଡେକ୍ଚି ଦିଆହେବ, ମଶାରୀ ଦିଆହେବ।
ସେଟା ଆମେ ବୁଝିବୁ, ତାପରେ ଆମେ ଖୋଇଦେବ ନା। କ୍ୟା ମଜା କରୁଛ?
ହଉ ହଉ, ଗୋଟେ ଦାବି ଗଲା, ତାପରେ
ଗୋଟେ ଦାବି ଗଲା। ତାପରେ ସେକେଣ୍ଡ କଥା ହେଲା, ଆମର ଧର ବାଇଚାନ୍ସ ରାସ୍ତାରେ ଆସିଗଲା, କେତେ ଲୋକ କେତେ ମରୁଛନ୍ତି ତାର ଠିକ୍ ଠିକଣା ନାହିଁ। ଆଜି କହୁଛି ବସ୍ ଓଲଟି ପଡ଼ିଲାଣି, କାଲି କେଉଁଠି ଟ୍ରକ୍ ବାଡ଼େଇ ଦେଲାଣି, କାଲି କେଉଁଠି ଯାଉ ଯାଉ ନିଜେ କେଉଁଠି ବାଡ଼େଇ ହେଇ ମଲଣୁ।
ତେଣୁକରି ସେଟା ସବୁ ହେଲା ପରେ ଆମର ମାଇପ ଛୁଆ ଏମାନେ କ୍ୟା କରିବେ?
ଆମର ଆକ୍ସିଡେଣ୍ଟାଲ ବେନିଫିଟ ମିଳିବା ଦରକାର।
ଆନ୍ଦୋଳନ କର।
ହଁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ମୁଁ ତ ଦାବିଟା ପଚାରୁଛି, ଖାଲି ଆନ୍ଦୋଳନ କର। ହଁ, ତାପରେ?
ହଁ, ଆମର ପେନସନଟା ହବ।
ପେନସନ କଣ ତମେ ଚାକିରି କରିଛ?
ଚାକିରି ଆଉ ମରିବା ଯାଏଁ ତମର ଗାଡ଼ି ଘୋଡ଼ା ଚଲେଇଲୁ, ପେନସନ ହବନି କି?
ସରକାର ପଇସା ଦେଇପାରୁନି ବୋଲି ସରକାରୀ ଚାକିରିଆଙ୍କର ପେନସନ 2004 ମସିହାରୁ ଉଠେଇ ଦେଲାଣି, ତମକୁ ପେନସନ ଦିଆହବ କଥା। ହଉ ହେଲା, ଆଉ କ'ଣ ଦାବି କୁହ?
ଆଉ ଗୋଟେ ହେଲା କି ଗୋଟେ ଆମର ଗୋଟେ ସୁରକ୍ଷା କଥାଟେ ଆସୁଛି ମନକୁ। ସୁରକ୍ଷା ମାନେ ଆମେ ଧର ରାସ୍ତାରେ ଯାଉଛୁ, ହଠାତ୍ ଦେଖିବ ଗୋଟେ ଜାଗାରେ କେଉଁଠି ଆକ୍ସିଡେଣ୍ଟ ହେଲା, କିଛି ବୁଝିବେନି ଗାଁ ଲୋକ ଟୋଟାଲି, ମାନେ ଡ୍ରାଇଭରକୁ ଟାଣି କାଣ ମହାଶୟ ନାହିଁ କି ଗୋଟେ ଭଦ୍ରାମି ନାହିଁ।
ଆଉ ତୁ ଆକ୍ସିଡେଣ୍ଟ କରିଦେବୁ, କହିବ ମହାଶୟ ନିବେଦନ।
ଆରେ ସେ ତାଙ୍କର ମଦ ପିଇକି, ମୁଁ ମୋ ଟ୍ରାକରେ ଯାଉଥିବି, ସେ ସେପଟେ କଚକିନା ପଶିବେ ଆଉ ସେ ବାଡ଼େଇକି ପଡ଼ିବେ, ତାଙ୍କର ଭୁଲ ନା ଆମର ଭୁଲ? ଆଉ ଗୋଟେ ଗୋଟେ ଜାଗାରେ ଆମେ ଠିଆ ହେଇଥିବୁ, ଗୋଟେ ଗୋଟେ ଲୋକ ଆସି ବାଡ଼େଇକି ପଡ଼ିବେ, ସେଠି ଆମକୁ ସେ ଅଞ୍ଚଳ ଲୋକ କୁରେଇବେ, ପୁରା କୁରେଇବେ କୁରେଇବେ, ତାପରେ ପଇସା ମାଗିବେ ନାକି ଫାଣ୍ଡରେ ପୁରେଇବେ। ମୋ ଗୋଟେ ବସ୍ ଥରେ ନିଆଁ ଲଗେଇଦେଲେ, ଆରେ ବସ୍ଟାର ରେଟ୍ କେତେ? ଆଁ ଆଜ୍ଞା ବୁଝୁନ କିଛି। ତାପରେ ଗୋଟେ ଜାଗାରେ ଥରେ ଗୋଟେ କୁକୁଡ଼ା ଉପରେ ଚଢ଼େଇଦେଲି, ଛେଳି ନା କୁକୁଡ଼ା ବେ?
ଛେଳି।
ଛେଳି। ରାସ୍ତାରେ ଯାଉଥିଲି, ଗୋଟେ ଛେଳିଟିକି ବାଡ଼େଇଦେଲି। ବାଡ଼େଇ ଦେଲା ପରେ ତାର କିଛି ହେଇନି, ତା ଲାଞ୍ଜରୁ ଟିକେ ରୁମ ଦୁଇଟା ଗଳି ପଡ଼ିଥିଲା। ତାକୁ କହିଲେ ୟାକୁ ମେଡ଼ିକାଲ ନେଇକି ଯା, ଇଞ୍ଜେକ୍ସନ ଦେ। ତା ହେଇ ପୁରା ଗାଁରେ ନିଶାପ ବସିଲା। ଛେଳିକୁ ଗୋଟେ ଖୁଣ୍ଟରେ ବାନ୍ଧିଦେଲେ, ହାରା ମୁଁ ଗୋଟା ଖୁଣ୍ଟରେ। ତାପରେ ମୁଁ ଖୁଣ୍ଟ ଫିଡ଼େଇଲେ, ମୁଁ କହିଲି ନମସ୍କାର, ଛେଳି ମୋର ଭୁଲ ହେଇଯାଇଛି, I am sorry goat.
ହଁ।
ହଁ।
ହଉ ହେଲା, ତାମାନେ ଏଠି ତମର ଦାବିଟା କ'ଣ? ତମେ ଯୋଉଠି ଆକ୍ସିଡେଣ୍ଟ
ଆମକୁ ସୁରକ୍ଷା ଦରକାର, ଯୋଉଠି ଆମକୁ ମାଡ଼ଗୋଳ କରୁଛନ୍ତି, ମାଡ଼ଗୋଳ କରିବେନି।
ଆକ୍ସିଡେଣ୍ଟ କଲେ ତମକୁ ଖାଲି ଡାକିକିରି
ଗୋଟା ବୁଝାମଣା ହବ, ବାପସ କଥାବାର୍ତ୍ତା ହବ। ଦୁଇଟା ହାତ ନ ମିଶିଲେ ତାଳି ବାଜିବନି ନା, ଗୋଟେ ହାତରେ ତାଳି ବାଜେ କି? ତେଣୁ ଦୁଇ ଜଣଙ୍କର ଭୁଲ ରହୁଛି।
ଆଉ ତମ ଡ୍ରାଇଭର ମାନେ ଯୋଉ ମଦ ପିଇକିରି ଗାଡ଼ି ଚଲାଉଛ,
ମଦ ଇଏ ଏ ଦୁନିଆରେ କିଏ ନ ପିଇଛି? ମୋ ପାଟି ଶୁଙ୍ଗିଲ।
ତାମାନେ ପିଇକିରି ଆଇଛୁ?
ପିଇନି।
ପିଇନି ମାନେ ପିଇବ?
ପଇସା ହେଲେ ତ ତମେ ପିଅନି କି? ଆରେ ଗୋଟେ କଥା କହିବ, ଯିଏ ନ ପିଉଛି ମଦ ତା ବଂଶ ଗଧ, କଥାରେ କହିଲେନି କି?
ହେ ଶୁଣ, ବେଶୀ କଥା ଗପନା। ମୋ କହିବା କଥା ତମର ଏତିକି ଦାବି ନା ଆଉ କ'ଣ ଅଛି?
ଆଚ୍ଛା, ତୁମେ ଗୋଟେ କଥା କୁହ ଯେ ଆମର ହେରା 12 ମାସରେ 13 ପର୍ବ, କେଟା ବୁଝୁଛ କି ନାହିଁ?
ହଁ, ବୁଝୁଛି ବା, ଅନେଇକି ଶୁଣୁଛି ଆଉ।
ଆମର ଷ୍ଟାର୍ଟିଂ ହେଉଛି ଗଣେଶ ପୂଜା।
ହଁ,
ଗଣେଶ ପୂଜା, ସରସ୍ୱତୀ ପୂଜା, ଆମର କାର୍ତ୍ତିକ ପୂର୍ଣ୍ଣିମା, ଆମର ଭାଲୁକୁଣୀ ପୂଜା, ଆମର ଯେଉଁ କେଦାରଗୌରୀ ପୂଜା, ଆମର ଗିରି ଗୋବର୍ଦ୍ଧନ ପୂଜା, ଆମର ଜାଗରଠୁ ଆରମ୍ଭ କରି ଯେତେ ପର୍ବପର୍ବାଣୀ ହେଉନି କି ରାସ୍ତାଘାଟରେ,
ତୁ ଖାଲି ପୂଜା ଲିଷ୍ଟ ଦେବୁ ନା ଘଟଣାଟା କ'ଣ କହିବୁ?
ଆମେ ରାସ୍ତାରେ ଅଟକେଇକି ଆମକୁ ପଇସା ମାଗିବେ, 500 1000 ନଦେଲେ ହେବନି। ଆଚ୍ଛା, ପୂଜା କରୁଥିବେ ଗାଁ ଭିତରେ, କହୁନ ହଁ କି ନାହିଁ?
ହଁ।
ରାସ୍ତାରେ ଅଟକେଇକି ଆମଠୁ 500 1000 ନେବେ। ଆରେ ଭୋଗ ଏତେ ଖଣ୍ଡେ ଦିଅନ୍ତି କି? କିଛି ନାହିଁ, ଯେତେ ଗୋଟେ ଧଣ୍ଡାଟେ ସିନ୍ଦୁରଟେ। ଆରେ ସିନ୍ଦୁର ଯଦି ଆମେ 500 ଟଙ୍କାରେ କିଣିବୁ, 2 ବସ୍ତା ହେବ କି ନି? ଆଁ
ଆରେ ସିନ୍ଦୁର କିଣିବା କଥା ସେ ଠାକୁର ତମକୁ ଆଶୀର୍ବାଦ କରିବେ।
ନା ସେଟା ଗୋଟେ ତମେ ସେଟା କି ଆମେ ମାନୁନୁ କି ଭଗବାନଙ୍କର ପୂଜା? ଆଉ ସେଟା ପୁଣି ଆମର ମାଲିକ ଆମକୁ ଦେଲେ ତ ହବ।
ଆରେ ତମେ ସେଟା ମାଲିକ କତିରୁ ବୁଝେଇ ପାରିବନି, ଆସି ସରକାରଙ୍କ ପାଖରେ ଏଠି ଷ୍ଟ୍ରାଇକ୍ କରିକି ଆନ୍ଦୋଳନ କରୁଛ।
ଆରେ ଗୋଟାଏ ଜାଗାରେ ହେଲେ ହବ କି? ଆରେ ଗଲାବେଳକୁ ଆଗ ଛକରେ ମାଗିବେ, ତାପର ଛକରେ ମାଗିବେ, ତାପର ଛକରେ ମାଗିବେ। ବେଳେବେଳେ ଏକାଥରେ ଗୋଟେ ବାଉଁଶ ପକେଇ ଦେଇଥିବେ ଯେ ଆମେ ଯାଇପାରିବୁନୁ, ଦେବାକୁ ବାଧ୍ୟ।
ତା ମାନେ ତମେ କ'ଣ ଚାହୁଁଛ? ଚାନ୍ଦା ତମଠୁ କେହି ନେବେନି,
ଆଉ ଚାନ୍ଦା ନିଅ, କିଛି ନାହିଁ। ହାରା ଆମକୁ 6 7ଟା ପାସେଞ୍ଜର ଦେବ କି ନାହିଁ? ସେସବୁ ନାହିଁ।
ଆଉ କାହାର ଯିବାର ନଥିବ ତମ ସାଙ୍ଗରେ ବସିକିରି ଯିବେ ଭୁବନେଶ୍ୱର ବୁଲିବା ପାଇଁ।
ତାପରକୁ ଏବେ ହାରା ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବସ୍ ହେଇଗଲା, ଆମେ କି ହଇରାଣ ହରକତ ହେଉଛୁ।
କ'ଣ ହଇରାଣ ହରକତ ହେଉଛ? ଆରେ ଗଭର୍ଣ୍ଣମେଣ୍ଟ ବସ୍କୁ ସେ ଡ୍ରାଇଭର ଚଲାଉଛନ୍ତି ନା ଆଉ କିଏ ବାହାର ଲୋକ ଆସି ଚଲାଉଛି?
ଆଉ ସେଇଟା ତ ଗଭର୍ଣ୍ଣମେଣ୍ଟ ନିଜେ ବୁଝୁନି। ଆଉ ସେଟା ତ କହୁଥିଲ, କହୁନ କିଆଁ?
ବୁଝିଲୁ ନା ବାପ, ମେଇନ ଦାବିଟା ଆମର ଛାଡ଼ିଗଲୁ। କଥା କଣ କି, ସାର୍ ଆମର ଚାକିରି କରିଛନ୍ତି, ଭୁବନେଶ୍ୱରରେ କ୍ୱାର୍ଟରଟେ ପାଇଛନ୍ତି। ଆମର ସେମିତି ଡ୍ରାଇଭର ମାନଙ୍କୁ କ୍ୱାର୍ଟରଟେ ମିଳିଗଲେ କେତେ ଭଲ ହୁଅନ୍ତା। ଆମର ସେଇଟା ମେଇନ ଦାବି।
ହଁ, ଆରେ କ୍ୱାର୍ଟର ଦେବା, ସରକାରୀ ଚାକିରିଆ ଯେତିକି ସେକ୍ରେଟେରୀରେ ଚାକିରି କରିଛନ୍ତି, ଭୁବନେଶ୍ୱରରେ ଚାକିରି କରିଛନ୍ତି, ତାଙ୍କ ପାଇଁ କ୍ୱାର୍ଟର ନାହିଁ, ଆଙ୍କୁ କ୍ୱାର୍ଟର ଦେବେ, ଇଏ କ୍ୱାର୍ଟରରେ ରହିବେ।
କ'ଣ ଆମର ଦାବି ଆମର ଦାବି ସରକାର ତୁମେ
ପୂରଣ ହଉ, ପୂରଣ ହଉ, ମାନି ନିଅ।
ଯେଉଁ କ୍ୱାର୍ଟର କଥାଟା କହୁଛ, କ୍ୱାର୍ଟରଟା ପାଇଲେ ତମକୁ କ'ଣଟା ଅଧିକା ଲାଭ ମିଳିବ ମୋତେ ଟିକେ ବୁଝେଇଲ।
କ୍ୟାଁ ଦବନି? ଆଉ କ୍ୟାଁ ଦବନି? ହେଁ ହାରା ତୁମର ଦେଖ, ଘରେ ଆମର ଗାଈଟେ ରହୁଛି, ତା ପାଇଁ ଆମେ ଗୁହାଳିଟେ କରୁଛେ। ଆମର ଗୋଟେ କାର୍ କିଣିଲେ ତା ପାଇଁ ଗ୍ୟାରେଜଟେ କରୁଛେ। ହେଁ, ତମେ ନିଜେ ଯେତେବେଳେ ଏଠି ରହୁଛ, ଘରଟେ କରୁଛ କି ନାହିଁ?
ହଁ,
ତୁମେ ଯେଉଁ ଚାକିରି ପାଇଲ, କ୍ୱାର୍ଟରଟେ ରହିଛି କି ନାହିଁ?
ନିଜେ କରୁ।
ତୁମର ଯେଉଁ ଆମର ଯେଉଁ ଭିକାରୀମାନେ ଅଛନ୍ତି, ତାଙ୍କ ପାଇଁ ଆଶ୍ରୟସ୍ଥଳୀ ଅଛି କି ନାହିଁ? ଆମ ଗାଁରେ ଯେଉଁ ବାତ୍ୟା ହେଉଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି କି ନାହିଁ? ଆମର ଯେତେ ଯେତେ ପ୍ରକାର ଲୋକ ଅଛନ୍ତି କି ସରକାରିଆ ଲୋକ, ତୁମେ ଦିଲ୍ଲୀ ଗଲେ ତୁମର କ୍ୱାର୍ଟର ଅଛି, ଓଡ଼ିଶା ଆଇଲେ ତୁମର ଓଡ଼ିଶାରେ ବି କ୍ୱାର୍ଟର ଅଛି। ଏ ଯେଉଁଠିକି ବାହାରକୁ ଗଲେ ଜଙ୍ଗଲ ପାହାଡ଼ ପର୍ବତରେ ଆଇବି ସବୁ କରାହେଇଛି ସରକାରିଆ ଲୋକ ରହିବେ ବୋଲି। ଆମେ ଡ୍ରାଇଭରିଆ ଲୋକ ସେଠି ଯାଇ ପହଞ୍ଚିବୁ କି ଭୁବନେଶ୍ୱର ଆସିଲୁ କି କେତେବେଳେ ଆସିଲୁ, ଗୋଟେ ରହିବାକୁ ମୁଣ୍ଡ ଗେଞ୍ଜିବାକୁ ନାହିଁ। ଆମେ ଡ୍ରାଇଭର ତ ଦରମା ପାଇଲୁ 5000, ହାରା ଆମେ ହୋଟେଲରେ ଦେବୁ କି 6000 ଟଙ୍କା ରହିବା ପାଇଁ?
ତେଣୁ ଆମର ଗୋଟେ ସରକାର ତରଫରୁ ସବୁ ଆମର ବ୍ଲକଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ୱାଇଜ୍ ହାରା ଆମର ଗୋଟେ ଗୋଟେ କ୍ୱାର୍ଟର କରିଦେଲେ, ଆମେ ଜାଣିଲୁ ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ସଂଘର କ୍ୱାର୍ଟର ଏଇଟା ଗୋଟେ କଲୋନୀଟା ହେଲେ ଆମେ ସବୁ ରହିଲୁ।
ମାନେ ଗୋଟାଏ କଲୋନୀ ତମର ଅଲଗା ହେବ। ଆଚ୍ଛା, ଗୋଟିଏ ଲେଖା ରୁମ୍ ହେଲେ ହେଇଯିବ,
ଗୋଟେ ରୁମ୍ ହେବ, ସେଥିରେ ଗୋଟେ ଖଟଟେ ପଡ଼ିଥିବ, ସେଠି ଫ୍ୟାନ୍ଟେ ଥିବ, ଏସିଟେ ଥିବ, ପାଇଖାନାଟେ ଥିବ, ଏଇ ଛୁଆ ପିଲା ଟିକେ ଖେଳିବା ପାଇଁ ଟିକେ ଦାଣ୍ଡ ଥିବ, ତାପରକୁ ଟିକେ ଦୁଆରଟେ ଥିବ, ବଗିଚାଟେ ଥିବ, ଭଲ ଆହୁରି ଭଲ।
ବଗିଚାଟେ ଥିବ।
ତାପରକୁ ଆମର ସେଠି ଗୋଟେ ଲୋକ ରହିଥିବ, ଆମକୁ ଚାହା କଲା, କ'ଣ ଟିକେ ଦେଲା, ଏଇଠି ରାତିରେ ଟିକେ ଟୁକୁଟୁ କଲୁ, କ'ଣ ଟିକେ କଲୁ, ଏସବୁ ଆମକୁ ସୁବିଧା ଟିକେ କରିବ।
ହଁ,
ତାପରେ ରାସ୍ତାଘାଟରେ ଆମେ ଯେଉଁ ରାତି ଅଧିକା 24 ଘଣ୍ଟା ଯାଉନୁ କି, ଏ ଆମର ଭୁବନେଶ୍ୱର ଗଲୁ ଆନ୍ଧ୍ର, କି ଆନ୍ଧ୍ରରୁ ଗଲୁ ସେପଟୁ କେରଳ ଗଲୁ, କି ବମ୍ବେ ଗଲୁ, ମାଡ୍ରାସ ଗଲୁ, ତେଣୁ ଅଲ୍ ଇଣ୍ଡିଆରେ ଆମର ଗୋଟେ ଗୋଟେ ଜାଗାରେ ଆମର 24 ଘଣ୍ଟିଆ ଗୋଟେ ଗୋଟେ ଖାଇବା ସେଣ୍ଟର ଥିବ, ଯେଉଁଠି ଟିକେ ଚିକେନ୍ ପକୋଡ଼ା ଟିକେ ଆମ ଯାହା ମନ ଲାଗେ, କିଏ ମାଛ ପିସେ ଖାଇଲା, କିଏ ମୁଣ୍ଡ ବାଡ଼ିଆ ଖାଇଲା, କିଏ ଚୁଙ୍ଗୁଟେ ଖାଇଲା, କିଏ ଟିକେ।
ଆଉ ଗୋଟେ ଲୋକଟା ବି ସେଠି ରହିଲେ ତମ ଗୋଡ଼ ହାତ ଟିକେ ମୋଡ଼ି ମାଡ଼ିଦେବ, ତେଲ ମାରିଦେବ, ମସାଜ ଟିକେ କରିଦେଲେ ଭଲ ଲାଗିବ।
ଆରେ ଏତେ କାହିଁ ମିଛ କଥା କହୁଛ, ଯେତିକି ତମେ କହୁଛି କରୁନ।
ତୋ ତ କଥାଟା କହିଲୁ।
ଲଜ୍ଜାର। ହଁ, ହ୍ୟାଲୋ। ନାଇଁ, ସେ ଦବି ଗଲେଣି ସବୁ। ଇଏ 2 ଜଣ ଖଣ୍ଡେ,
ଆଉ ଉଠରେ, ପୂରଣ ହେଉ, ହାରା ପୂରଣ ହେଉ।
ଚାରି ହେ ରୁହ, 4 ଜଣ ଖଣ୍ଡେ ବାଡ଼େଇ ହେଉଛନ୍ତି। ସେ 50 ଟଙ୍କା ଲେଖା ଦେଲେ ପଳେଇବେ।
ଆହୁରି 2000 ବଇଛନ୍ତି ସେଠି।
ବଇଛନ୍ତି।
ସିଏ ସବୁ ଯିଏ ବଇଛନ୍ତି ଆଉ କେହି ନାହାନ୍ତି, ସବୁ ଭୋକ କଲାଣି। ଆଉ ଘଣ୍ଟାଏ ଘଣ୍ଟା ଅପେକ୍ଷା କର, ସବୁ ଭୋକ ହେଲେ ଛାଙ୍କି କୁଆଡ଼େ ପଳେଇବେ। ଇଏ ସବୁ ଖାଇକି ଯାଇଥିଲେ ଚୁଡ଼ା ଫୁଡ଼ା ତ ଇଏ ଗର୍ଜୁଛନ୍ତି। ଆଉ କିଛି ଯାହାକୁ ଭୋକ କଲାଣି କିଏ କୁଆଡ଼େ ଛକି ପଳେଇଲେଣି। ଯିଏ ଯାଉଛନ୍ତି ସେ ମାଟିଆ ଡ୍ରେସ୍ ଖୋଲିକି ନାଲି ଗଞ୍ଜି ପିନ୍ଧି ପଳଉଛନ୍ତି। ଇଏ 4 ଜଣ ଖଣ୍ଡେ ବାଡ଼େଇ ପିଟି ହେଉଛନ୍ତି, ପଳେଇ। ମୁଁ ଆଙ୍କ ଗପ ଶୁଣୁଛି। ତମେ ବ୍ୟସ୍ତ ହୁଅନି, PMG ପଟ ଖୋଲିଦିଅ, ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ହଉ
ଯେତେ ସବୁ କାର ଆଜିକାଲି ଚାଲୁଛି ସବୁ ଆମରି ଲାଗି, ଯେତେ ସବୁ ନୂଆ ନୂଆ କମ୍ପାନୀ ମାନେ ବଢୁଛି ସବୁ ଆମରି ଲାଗି। ଯଦି କାର ଆମେ ନ ଚଲେଇବୁ କାର ବିକ୍ରି ହବ କି?
ନା, କାର କାହିଁ ବିକ୍ରି ହେବ? ଲୋକ ତ ସବୁ ଯିଏ ମାନେ ତମ ଯୋଗୁଁ କାର ବିକ୍ରି ହେଉଛି। ଆଉ ଯିଏ କାରଟା କିଣୁଛି ଆଗେ ଗୋଟେ ଡ୍ରାଇଭରକୁ ସେ ଠିକ୍ କରୁଛି। ଆଚ୍ଛା, ମୋର ଗୋଟେ ଗାଡ଼ି ଅଛି ଘରେ।
ଟିକେ ଟିକେ ବସିଯା ବସିଯା। ହଁ,
ମୋ କହିବା କଥା, ତମ ନାଁଟା କ'ଣ?
ମୋ ନାଁ ଗୋପାଳ।
ଗୋପାଳ। ମୋର ଗୋଟେ ଗାଡ଼ି ଅଛି, ମୋର ବି ଲାଇସେନ୍ସ ଅଛି, ତାମାନେ ମୁଁ ଗୋଟେ ଡ୍ରାଇଭର। ତମେ ଯାହା ଯାହା ଫାସିଲିଟି ପାଇବ ମୁଁ ବି ସେୟା ପାଇବି, ପାଇବି ନା ନାହିଁ? ଆରେ କିଆ କ'ଣ
କ୍ୟା ଆଜ୍ଞା ତମେ ଚାକିରି କରୁଛ, ତମେ ପୁଣି ଡ୍ରାଇଭର ଲୋକ? ଆରେ ଶୁଣ, ଗୋଟା ହେଉଛି ପେସାଦାର, ଗୋଟା ହେଉଛି ସୌକିନୀ। ଏ ଆମେ ହେଲୁ ପେସାଦାର ଡ୍ରାଇଭର, ତମେ ହେଲ ସୌକିନିଆ ଘରେ କିଣିକି ଚଲଉଛ।
ସେଇ ବାସ୍, ଏତେବେଳେ ତମେ ପଏଣ୍ଟକୁ ଆସିଲ। ମୋ କହିବା କଥା, ତମେ ଯେଉଁ ଯେଉଁ ଦାବି ସବୁ କହୁଛ, ଯଦି ସେଇ ସବୁ ଦାବି ସରକାର ପୂରଣ କରିଦେଲେ ତାହେଲେ ସାଧାରଣ ଲୋକ ସବୁ ଗୋଟେ ଲେଖା ଡ୍ରାଇଭିଂ ଲାଇସେନ୍ସ କାଢ଼ି ଦେଇକିରି କହିବେ ଆମେ ଡ୍ରାଇଭର, ଆମକୁ ଗୋଟେ କ୍ୱାର୍ଟର ଦିଅ, ଆମକୁ ପେନସନ୍ ଦିଅ, ଆମକୁ ରେଷ୍ଟ ରୁମ୍ ଦିଅ। କେତେ ଲୋକଙ୍କୁ ଦିଆହେବ? ସରକାର ଏ ଆନ୍ଦୋଳନର ଦାବି ଶୁଣିଲା ମାନେ ଅସୁବିଧାରେ ପଡ଼ିବେ। ଦେଖ, ସରକାର କଲେ କାଳିଆ ଯୋଜନା, ସମସ୍ତେ ହେଇଗଲେ ଚାଷୀ। ଯିଏ ଚାଷ ନ କରୁଥିଲା ସେ ବି କହିଲା ମୁଁ ଜଣେ ଚାଷୀ। ସରକାର କଲେ ଟଙ୍କିକିଆ ଚାଉଳ, ସମସ୍ତେ ଗରିବ ହେଇଗଲେ, କହିଲେ ଆମକୁ ଟଙ୍କିକିଆ ଚାଉଳ ଦିଅ। ଆରେ ଯେଉଁ ଯୋଜନା ସରକାର କଲା ବେଳକୁ ସମସ୍ତେ ଯାଇକିରି ସେଇଠି ପହଞ୍ଚି ଯାଉଛନ୍ତି, ସମସ୍ତେ ଦେଖେଇ ଦେଉଛନ୍ତି ଗୋଟେ ଗୋଟେ କାର୍ଡ଼ ତିଆରି କରିକିରି ଯେ ଆମେ ହେଉଛୁ ଏଇଥିରେ, ଏଇ ସଂସ୍ଥାରେ ଏଇଥିରେ ମେମ୍ବର ଅଛୁ, ସମସ୍ତଙ୍କୁ ସୁବିଧା ଦିଆହେଉଛି। ମଝିରେ ହେଲା ନିର୍ମାଣ ଶ୍ରମିକ ଯୋଜନା, ସମସ୍ତେ ନିର୍ମାଣ ଶ୍ରମିକ ଯୋଜନାର କାର୍ଡ଼ ବାହାର କରିଦେଲେ, ସମସ୍ତେ ହେଇଗଲେ। ଆରେ କେତେ ଗୋଟାଏ ଯୋଜନାରେ ତୁମର ଯେତିକି ଡ୍ରାଇଭର ସେତିକି ଲୋକ ସିନା ସୁବିଧା ପାଇଲେ ହୁଅନ୍ତା। ତୁମକୁ ବର୍ତ୍ତମାନ ଯଦି ଏଇ ଫାସିଲିଟି ଦିଆଯିବ, ଯେତେ ଲୋକ ଅଛନ୍ତି ଯିଏ ଗାଡ଼ି ଚଲାଉନାହାନ୍ତି ବି ସେ ଗାଡ଼ି ଟିକେ ଶିଖି ଗୋଟେ ଲାଇସେନ୍ସ ବାହାର କରିକି କହିବେ ଆମକୁ ଏ ସୁବିଧା ଦିଅ।
ଏ କିଏ ଫୋନ୍ କଲା? ଦେଖ ତ, ଦେଖ ତ, ଦେଖ ଜଲ୍ଦି ଦେଖେ।
ଫୋନ ଆସୁଛି। ହଁ, ହ୍ୟାଲୋ, କିଅଣ ହେଲା ବାପ?
ସେକ୍ରେଟାରୀ ସେକ୍ରେଟାରୀ କି? ହରା ଆମ
ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ପଳେଇଲେ କି?
ହରା ହେ ଭଗବାନ,
ବାପ, କଣ କିଅଣ କରିବୁ ଯେ ଆମେ?
ସେ ନବୀନ ନିବାସରୁ କଳ୍ପନା ପଟେ ପଳେଇଲେ।
କ'ଣ ହେଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ମନ୍ତ୍ରୀ ଘରେ ପଖାଳ ଖାଇଦେଇ ପଳେଇଗଲେଣି, ଆଉ ଇଏ କାହିଁ ବାଡ଼େଇ ହେଉଛନ୍ତି?
ହରା
ଆଙ୍କୁ ବିଦା କରିଦେବି
ହରା ତୋ ଯୋଗୁ ମୁଁ କହୁଛି ନା ଆସିବିନି, ଆଉ ସିଏ ତାଙ୍କର ପଳେଇଲେନି, ଆମେ ଟିକେ ବାଡ଼ି କରି ହଉଛୁ। ଆଚ୍ଛା ଭାଇନା କହିଲ, ମୁଁ ନା ଅନୁଗୁଳ କେମିତି ଯିବି?
ବାସ୍।
ଆଉ ମୁଁ ନୟାଗଡ଼ କେମିତି ଗାଡ଼ି ମଟର ଆଜି ବନ୍ଦ।
ସରକାର
ମୁଁ ନା ବଇଣ୍ଡା ଯାଇ ଯିବି।
ବଇଣ୍ଡା ତାହେଲେ ଏଇଠି ବସ୍ତା ତମର ଯେଉଁ ସେ ଆନ୍ଦୋଳନ କରିଛ,
ଆଉ କି ପ୍ରକାର ଲୋକ ଦେଖ ତ, ଆମକୁ ଏଠି ଆଗକୁ ଛାଡ଼ି ସେ ଦେଖନି କୁଆଡ଼େ ଗଲାଣି। ହାରା ମୁଁ ଏଇଥିପାଇଁ ବିରକ୍ତି ନାଗେ, ମୁଁ ମନା କରୁଛି, ସେ ମୋତେ ପ୍ରେସର ପକେଇକି ଆଣିଲେ।
କିଅଣ କରିବା?
ହାରା ଆମ ଗାଁରେ ଯୋଉ ଆମର ଗୋକୁଳ ଭାଇ ଥିଲା ହାବିଲଦାର, ତାର ପୋଷାକଟା ପିନ୍ଧିକି ଆଇଲି, ସମସ୍ତେ କହିଥିଲେ ମାଟିଆରେ ଆଣିବୁ।
ଏଇଟା କାହା ଡ୍ରେସ୍?
ମୋର ନା ଆମର ହାବିଲଦାର ଗୋକୁଳ ଭାଇ।
ପୋଲିସ ବାଲା ତମକୁ ଡ୍ରେସ୍ ଦେଇ ଦେଇଛନ୍ତି।
ଆରେ ଆମର ବାଜି ସବୁ ମାଟିଆ କହିଲେ, ମୋର ଯୋଉଟା ଥିଲା ତାକୁ ଆମ ଟୋକା ଖେଳିକି ଛିଡ଼େଇ ଦେଇଛି। ଆରେ ଗୋଟେ କଥା କିନ୍ତୁ, ଆମ ଭିତରେ ଯିଏ ଗଣ୍ଡଗୋଳ କରିଛି, ଯିଏ ଏଇଟା ଭାଙ୍ଗିଛି, ଆମ ଦାବି ପୂରଣ କି ମୁଁ ତାକୁ ଛାଡ଼ିବି।
ହ୍ୟାଲୋ, ଆଉ ମୁଁ ଆଙ୍କୁ ବିଦା କରୁଛି, କାହିଁ ବ୍ୟସ୍ତ ହେଉଛ? ଆଉ ତାଙ୍କ ନେତା ପଳେଇଲେ ଇଏ ସିନା ଗଲେ ହବ।
ଆମର ଦେଖ ସେ ଲିଡରଟା କି ପ୍ରକାର ଲୋକ
ଏଇ ଆମର ବର୍ତ୍ତମାନ ଫୋନ୍ କଲେଣି, ମାନେ ଉପରୁ DCP phone କଲେଣି, ତମେ 5 ମିନିଟ୍ ଭିତରେ ଜାଗା ଖାଲି କର, ନହେଲେ ତମକୁ ଟେକି ନେଇକିରି ସିଧା ଚନ୍ଦକା ଜଙ୍ଗଲରେ ଛାଡ଼ିଦେବୁ, ସେଇଠି ଚାଲି ଚାଲିକି ଆସିବ।
ବାପା। ଆମ ଗାଁରେ ଗୋଟେ ଯୋଉ ଏଇ ଯୋଉ ଜମିବାଡ଼ି କେସ୍କୁ ମୋତେ ନେଇ ଫାଣ୍ଡିରେ ପୁରେଇ ଦେଲେ, କି ଖାଇବାର ବାବା। ନାଇଁ ନାଇଁ, ମୁଁ ଆଗେ ପଳେଇ ଯାଉଛି।
ବୁଝିଲୁ ବାପ, ତୁ ଫୋନ କରିକି କହିଲୁ କି?
ନା ନା, ମୁଁ କିଛି କହିନି। ମୁଁ ବି କିଛି କହିନି। କଣ କରିବା ଏବେ?
ଆଜ୍ଞା ଆରେ ଆଉ ମାମଲତକାର ଦେଖାଉଥିଲୁ, କିଏ ମାମଲତକାର ଦେଖାଉଥିଲୁ?
କେମିତି
କାଇଁ ସେମିତି ହଉଛ? ତମେ ସବୁ ବା ଡ୍ରାଇଭର।
ହାରା ମାରିକି ଗୁଣ୍ଡ କରିଦେବି।
ଚୁପ୍! ଲାଇସେନ୍ସ ଦେଖା, ସବୁ ଲାଇସେନ୍ସ ଦିଅ।
ଲାଇସେନ୍ସ?
ଲାଇସେନ୍ସ ଦିଅ ତମ।
କୋଉ ଲାଇସେନ୍ସ?
ଆରେ, ତମର ଯୋଉ ଡ୍ରାଇଭିଂ ଲାଇସେନ୍ସଟା ଦିଅ।
ତୋର ଦେଇଦେ ଗୋଟେ।
ମୋର ନାହିଁ, ତମେ ଦେଇଦିଅ।
ବାପ, ଦେଖାରେ।
ତ ଆଧାର କାର୍ଡଟା ଦେ। ଆଧାର କାର୍ଡ ହବନି କି?
ମୋର ନାହିଁ।
ଆଧାର କାର୍ଡ, ଲାଇସେନ୍ସ ଦଉନ।
ବାପ, ଦେଖିଲୁ ଦେଖିଲୁ।
ଆବେ, ତମେ ଡ୍ରାଇଭର, ତମେ ଏତେ ପ୍ରକାର ଦାବି କରୁଛ, ଲାଇସେନ୍ସଟା ତମର ଫାଷ୍ଟ ରହିବା କଥା।
ମୋର ନାହିଁ।
କାହିଁକି ନାହିଁ?
ଆଚ୍ଛା, ସେ ଲାଇସେନ୍ସଟା ଏଡ଼ିକିଟି ନା ମେମୋରି ଚିପ୍ ଭଳିଆ।
ଚୁପ୍! ତ ଲାଇସେନ୍ସ ଗୁଗୁଲରେ ସର୍ଚ୍ଚ କର। ତମର ତ ଲାଇସେନ୍ସ, ଅନଲାଇନ୍ ଲାଇସେନ୍ସ ଥିବ, ବାହାର କର, ମୋବାଇଲ ବାହାର କରି ଦେଖାଅ।
ସତ କହିବି କି ପୋଲିସ ବାବୁ? ପ୍ରକୃତରେ ଯୋଉଠି ଆନ୍ଦୋଳନ ହୁଏ ନା କି, ଭଡ଼ାରେ ଆମେ 18-20 ଜଣ ଅଛୁ, ଯାଉ।